ଗୁଟେ କବିତା ନେଇକରି ଆସିଛନ୍ ଆମର ଶିଶିର ପୁରୋହିତ ଆଜ୍ଞା। ଗୋଟେ ଜୋରଦାର ତାଲି ଦେଇକରି ଶିଶିର ପୁରୋହିତ ଆଜ୍ଞାକୁ ସ୍ୱାଗତ କର୍ମା। ଟଙ୍କା କବିତା, ସେ ଗୋଟା ଗୋଟେ ଗୀତି କବିତା, ଗୀତ ମାଧ୍ୟମରେ ସେ କବିତା ଆପଣମାନଙ୍କର ସାମ୍ନାକେ ଆନୁଛନ୍ ଟଙ୍କା।
କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ଗଜମୌକ୍ତିକं କରତଲେ ବେଣୁ करे କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଲିतं କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। बोलो दधिवामन स्वामी की, बोलो दधिवामन स्वामी की, बोलो दधिवामन स्वामी की। ଯାଅ ଅଛ ବାଗି ଲାଗଲା। ହଁ, ପୁରା ଇକୋ କେ ବନ୍ଦ କରିଦିଅ। ଯେତେବେଳେ କହେମି ଫେର ଦେବ। ଆମେ ତ ଆମର ଲାଗି ତାଲି ମାଗୁଛୁଁ, ମୁଇଁ ମୋର୍ ଲାଗି ତାଲି ନା ମାଗବାର, ଇ ସାଉଣ୍ଡ ବାଲକର ଲାଗି ତାଲିଟେ ହଉ। କାଁ ହେଲା ଯେ ବୋଇଲେ ଯଦି ମାନେ ସୁଇଚ୍ କେ ବନ୍ଦ କରିନେଲେ ଆମେ କରିଦମୁ, କିଛି ନାଇଁ ଶୁଭେ ବୋଲେ ହେଥିର୍ ଲାଗି ତାଲିଟେ ଦେଇଥ। ମନେକରି ଜୋର ତାଲି ଦେଇଥ ତ ମନେକରି ଶୁଭାବା ନା ହଉ। ହେଲା କି ନି? ଚାହା ଟିକେ ମଗସି ନା ବୋଲେ ଇ ଦେବେନ୍ଦ୍ର ଆଜ୍ଞା ସବୁଦିନ ଏନ୍ତା ଲୋକକୁ ବିରଝାସନ୍। ମତେ ଆଜ ଡର ନାଇଁ ବିରଝାଲେ। କାଁ ହେଲା ଜାଣିଛ? ମୁଇଁ ତାଙ୍କର କଥାଟେ ଜାଣିଛେ, କହି ନଉଛେ ମୁଇଁ। ଇ କାଣା ହେଇଛେ, କେଡନି କୁଚିଆ କଞ୍ଜୁସ ବୋଲେ ଇ କୁନୁଆ ବି ଯାଇଛ ଯଦି ଘରକେ ବୋଲେ ଇ ଦିନେ ଏଇଟା କାଣା ହେଇଛେ, ମୁଇଁ ଉଦାହରଣ ତାଙ୍କର କଥା ସତ୍ କଥାଟେ କହି ନଉଛେ। ଇ ଘରେ ଶୋଇଛନ୍ ଆଉ ଘରକେ ଦୁଇ ଲୋକ କୁନୁଆ ଆଇଲେ ଯେ ତାଙ୍କର ବାବୁ କହିଗଲା, ବାପା ବାପା ସେମାନେ କୁନୁଆ ଆଇଛନ୍ ମୋର୍ ମାମୁଁ ଘର ଲୋକେ, ଯା ଯା ମିଠା ଆନବୁ ଯା, ମିଠା ଆନବୁ ଯା ବୋଲଛନ୍। ଏଇଟା ସେ ନେଇ କି ହଁ ଯେ ସୋର ନେ ପାଇବା, ଯା ଯା ମିଠା ଆନବୁ ଯା, ମିଠା ଆନବୁ ଯା ବୋଲଛନ୍। ବୋଲେ ତାଙ୍କର ପୁଅ ବି କେଡ଼େ ହୁସିଆର ଯେ ମିଠା ଯାଇ ନେଇ ଘିନି ଯାଇଛନ୍। ଭଲଟା ଆନବୁ ଦେଖ ବୋଲଛନ୍ ଯେ ଭଲଟା ସେ ଦୁକାନକେ ଯାଇଛନ୍। ବୋଲେ ମିଠା ଘିନଲେ ଯେ ସେ ବାବୁ ଘିନଲା, କାଁ ବୋଲଛେ, ଦିଅ ହଁ ମିଠା କେ ଯେ ଦିଅ ବୋଲଛେ। ବୋଲେ ଆଜ୍ଞା ଭଲଟା ଦେବ? ହଁ ଆଜ୍ଞା। ଦୁକାନ ବାଲା କାଁ ବୋଲଛେ, ହଁ ଆଜ୍ଞା ଭଲଟା ଦେମୁ ଯେ ପୁରା ଚିନି ବାଗି ଲାଗୁଥିବାଟା ଦେମୁ। ବୋଲେ ଚିନି ବାଗି ଲାଗୁଥିବାଟା ବୋଲେ କାଇଁ ମିଠା ଦେଇଯିବ, ଚିନି କେଜେ ଘିନି ନେଇ ଗଲେ ନା ହେ କାଁ ବୋଇଲା। ମିଠା କେଜି 250 300, କାଇଁ ଚିନି କେଜେ ଘିନି ନେଇଯିବା। ଚିନି କେଜେ ଘିନି ଗଲା, ଚିନି କେଜେ ଘିନି ଗଲା ଯେ ସେ ଚିନି କେଜେ ଦିଅ ବୋଇଲା ବେଲକେ ଏକା ଭଲଟା ଦେବ ଦେଖ ବୋଇଲା ଯେ ପୁରା ମହୁ ବାଗି ଲାଗୁଥିବାଟା ଦେମି ଆଜ୍ଞା ବୋଇଲା ସେ। ବୋଇଲା ମହୁ ଶିଶିରିଟେ 10 ଟଙ୍କା ଦି କାନେ ନେଇଯିମି ସିନା ବୋଇଲା। ଫେର ମହୁ ଦୁକାନକେ ଗଲା, ମହୁ ଦୁକାନ ବାଲାକେ କହିଲା, ଏ ମହୁ ଟିକେ ଦିଅ ତ, 10 ଟଙ୍କା ଶିଶିରିଟେ ଦିଅ ବୋଇଲା। ବୋଇଲେ ଏକା ଭଲଟା ଦେବ? ପୁରା ପେନ୍ ବାଗିଟା ଦେମି ଆଜ୍ଞା ବୋଇଲା। ବୋଇଲେ ପେନ୍ ବୋତଲଟେ କାନେ ନେଇଯିମି, ଘରେ ବି ପେନ୍ ଅଛି ନା ନିଆ ଲାଗେ ବୋଇଲା। ହଁ ପଲେଇ ଆଇଲା, ପଲେଇ ଆଇଲା। ଇ ପଚରାଲେ, ବାବୁ ମିଠା ଆଣିଲୁ? କହି ସେ ତ ପେନ୍ ବାଗିଟ ବୋଇଲା, ପେନ୍ ଗ୍ଲାସେ ଦେଇନେଲେ ତ ହେଇଯିବା ତାକୁ ବୋଇଲା। କେନ୍ତା କେନ୍ତା କରି ତୁଇ ଏଇଟା ଏନ୍ତା ମିଠା ନା ଆଣିଲୁ ବୋଇଲେ ସବୁ ଷ୍ଟୋରି କହିଲା ସେ। ଇ ଦୋକାନରୁ ସେନକେ ଗଲି, ସେ ଦୋକାନରୁ ସେନକେ ଗଲି, ସେ ଦୋକାନରୁ ସେନକେ ଗଲି, କାଇଁ ମିଠା ଆନତି ହଉ ବୋଇଲା। ବୋଲେ ଇ ମହା ଖୁସ ହେବାର କଥା, ଚଟକନେ ପିଟଲେ ସେ ତାକେ। କାଁ ହେଲା ଯେ ମୁଇଁ ମିଠା ନାଇଁ ଆନଲି, ମତେ ଖୁସ ହେବାର କଥା। ତୁଇ ଇ ଦୋକାନରୁ ସେ ଦୋକାନକେ ଯେନ୍ ଗଲୁ ଚପଲ କମ ସରିଥିବା ବୋଇଲେ। ସେ ତାଙ୍କର ପୁଅ ବି କେଡ଼େ ହୁସିଆର ଯେ କାଁ ବୋଲଛନ୍, ବାପା ମୁଇଁ ପରେ ତୁମର ପୁଅ ଯେ ଚପଲ ପିନ୍ଧିଥିଲି ହେ ତାକରଟା ପିନ୍ଧିକିରି ପଲେଇ ଯାଇଥିଲି, ସେ କୁନୁଆ ବାଲକଟା ପିନ୍ଧିକିରି ପଲେଇ ଯାଇଛି। ବୋଲେ ଆରେ କି କଞ୍ଜୁସ ଲୋକ, ତାଙ୍କର ଲାଗି ଜୋରଦାର ତାଳି ଦଉଁ ଟିକେ। ଯାହା ହଉ ଛୁଆମାନଙ୍କର କଥାଟେ କହେମି। ଗୋଟେ ସ୍କୁଲନୁ ଛୁଆମାନେ କାଣା ହେଇଛେ, ମାଷ୍ଟର ପଚରଉଛନ୍ କାଣା, ଏ ବାବୁ ତୁମେ ବଡ଼ ହେଲେ କାଣା ହେବ? ପିଲାମାନଙ୍କୁ ପଚରାଲେ ବଡ଼ ହେଲେ କାଣା ହେବ? କିଏ ମାଷ୍ଟର ହେମି ବୋଇଲା, କିଏ ଇଞ୍ଜିନିୟର ହେମି ବୋଇଲା, କିଏ ଡାକ୍ତର ହେମି ବୋଇଲା। ଗୋଟେ ଛୁଆ କାଁ ବୋଇଲା, ମୁଇଁ ଏନ୍ତା ମନୁଷଟେ ହେମି ବଡ଼ ହେଲେ ଯେ ମୋର୍ ଇଆଡ଼େ 60 ଲୋକ ସିଆଡ଼େ 60 ଲୋକ, ମୁଇଁ କୋଟିପତି ହେମି, ଏରୋପ୍ଲେନ୍ 3ଟା ମୋଟା ଥିବା, କାର 20ଟା ଥିବା, ସେ ଲେମ୍ବୋର୍ଗିନି କ୍ଲାସ ଯେନ୍ଟା 2 କୋଟି ଟଙ୍କା କାର ସେନ୍ତାଟା 20ଟା ଥିବା, ଏଡ଼କିଟେ ଲୋକ ହେବୁ, ବସ୍ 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 କହିଲେ। ବୋଇଲେ ଟୁକେଲ ଆଡ଼କୁ ପଚରାଲେ ଟୁକେଲ ମାନଙ୍କୁ, ହଁ ତୁମେ କହ ତ କାଣା ହେବ ଯେ ବୋଇଲେ। ଗୋଟେ ଟୁକେଲ ଠିଆ ହେଲା, କାଁ ବୋଇଲା, ହେତାକେ ବଡ଼ ହେଲେ ବିହା ହେଇଯିମି ନା ବୋଲେ କାଁ ବୋଇଲା। ସେ ଛୁଆମାନଙ୍କର ଏତ୍କି ବୁଦ୍ଧି ହେଲାନ ହିସାବ କର। ହଁ ସେ ଯାହା ହଉ ଏନ୍ତା କଥା କହିଲେ ବହୁତ ବେଲ ହେଇଯିବା। ଟଙ୍କା ଯେନ୍ କହିଲେ ଆଜ୍ଞା, ମୁଇଁ ତ ଛୁଆ ଦିନୁ ପଏଟ୍ ନାଇଁ କରିପାରେ ହୋ, ଆହେ ଦୟାମୟ ବି ପଏଟ୍ ନୁହେଁ ହୁଏ, ତାହେଲେ ମୋର୍ ଛୁଆ ଦିନୁ ପ୍ରାର୍ଥନା କରିଛେ, ହେଲେ ମୁଇଁ ଦେଖିକରି ଟିକେ କହେସି। ଇହାଦେ ଟଙ୍କା ନାଇଁ ହେଲେ କିଏ ମନୁଷ ନୁହାଁ। ଯଦି ଟଙ୍କା ନାଇଁ ବୋଲେ ଶଲା ବି ଭେନେଇ ବୋଲି ନାଇଁ ଡାକେ। ଶ୍ୱଶୁର ଘରକେ ଯିବ ବୋଲେ ଛାଡ଼ବ ହେ ଖାଇ ଯାଇଛି ବୋଲବି। ଆଉ ଟଙ୍କା ନାଇଁ ଦେଲେ ତୁମର ଯାହାର ସାଙ୍ଗେ ପଢୁଥିଲ ସାଙ୍ଗମାନେ ବି ସାଙ୍ଗ ନାଇଁ ହନ୍। ହେ କାଣା କରିଦେବା, ୟା ତାର ସାଙ୍ଗେ ସଚ କଥା ହେବୁ ବୋଲୁଥିବେ। ଆଉ ପଇସା ଯଦି ନିଜର ନୁ ଅଛେ ବୋଇଲେ ହେଁ ସେଟା କରିନେଇଥି ତାଙ୍କେ ଯେ ମତେ ଡାକବୁ, ମୁଇଁ ଯିମି ଯେ ଯେତେବେଳେ ଡାକବୁ ମୁଇଁ ପହଞ୍ଚିମି ବୋଲୁଥିବେ। ଏନ୍ତା କଥା ହଉଥିଲେ ଟଙ୍କା ବୋଲେ ହେ ଟଙ୍କା ବାବଦରେ ମୁଇଁ ଗୋଟେ ଲିଖିଛେ। ହେ ଟଙ୍କା ହେ ଟଙ୍କା ବୋଲି ହୋ, ହେ ଟଙ୍କା ହେ ଟଙ୍କା ବୋଲି ଯାଉ ମୋ ଜୀବନ ଗୋ, ଧନକାଲିଆ ଫୁଲମଲିଆ ନୀଲ ରତନ, ଟଙ୍କା ଟଙ୍କା ହେ ଟଙ୍କା ହେ ଟଙ୍କା ବୋଲି ଯାଉ ମୋর ଜୀବନ, ଯେ ନଥିଲେ ଜାଣା କଲେ ଥଏ ନେନ ମନ। ହେ ଟଙ୍କା ହେ ଟଙ୍କା ବୋଲି ଯାଉ ମୋর ଜୀବନ, ଯେ ନଥିଲେ ଜାଣା କଲେ ଥଏ ନେନ ମନ। ଟଙ୍କା ଟଙ୍କା ବୋଲି ପଛେ ଯାଉ ମୋর ଜୀବନ, ଯେ ନଥିଲେ ଜାଣା କଲେ ଥଏ ନେନ ମନ, ଯେ ନଥିଲେ ଜାଣା କଲେ ଥଏ ନେନ ମନ। ଟଙ୍କା ଟଙ୍କା ବୋଲି ପଛେ ଯାଉ ମୋর ଜୀବନ, ଯେ ନଥିଲେ ଜାଣା କଲେ ଥଏ ନେନ ମନ। ବାବା ମାତା ଛୁଆ ପୁତା ବେପାରୀ କି ଚଷା, ବାବା ମାତା ଛୁଆ ପୁତା ବେପାରୀ କି ଚଷା, ଚାକିରିଆ ନେତା ଗୁତା ସବକୁ ଟଙ୍କାର ଆଶା। ଇ ଦୁନିଆ ଟଙ୍କାର ଗୁଲାମ ହୋ, ଇ ଦୁନିଆ ଟଙ୍କାର ଗୁଲାମ, ଟଙ୍କା ଭଗବାନ ହୋ, ଯେନୁ ଥିଲେ ଜାଣା କଲେ ଥଏ ନେନ ମନ, ଯେନୁ ଥିଲେ ଜାଣା କଲେ ଥଏ ନେନ ମନ। ହେ ଟଙ୍କା ହେ ଟଙ୍କା ବୋଲି ଯାଉ ମୋ ଜୀବନ, ଯେନୁ ଥିଲେ ଜାଣା କଲେ ଥଏ ନେନ ମନ। ଇ ଗଉଛେ ବୋଲି ନା ପଲ ଫେ ଇ କାଣା ଦାଦା ଶୁଣବୁ ବୋନେ ବଲ ପଛା ସବେ ମୁଇଁ ଗେଇ ସାରିଲେ ଟଙ୍କା ବାଣ୍ଟିମି, ଯଦି ପଲେଇ ଯିବ ନା ବୋଲେ ଜୋରଦାର ଟିକେ ତାଲି ହଉ। କାଁ ହେଲା ଯେ ବୋଲେ ଗୁଡ଼ିଆ ଦୁଇ ଚାରି ପଟ ହେଲେ ମରବି ଥାପଡ଼ି ପିଟଲେ। ତାପରେ ବାଟେ ଘାଟେ ଗୀତେ ନାଟେ ସବୁଠାନେ ଟଙ୍କା, ବାଟେ ଘାଟେ ଗୀତେ ନାଟେ ସବୁଠାନେ ଟଙ୍କା, ବାଟେ ଘାଟେ ଗୀତେ ନାଟେ ସବୁଠାନେ ଟଙ୍କା। ଯାହାର ହାତେ ଥିସି ଟଙ୍କା, ଯାହାର ହାତେ ଥିସି ଟଙ୍କା ନାଇଁ କରେ ସେ ସକା। ଟଙ୍କା ଦିଏ ଗଧଟାକେ ହାତୀର ସନମାନ ହୋ, ଯେନୁ ଥିଲେ ଜାଣା କଲେ ଥଏ ନେନ ମନ। ଟଙ୍କା ଯାହାନୁ ଅଛି ବୋଲେ ସେ ଜାଣା ବୋଲେ ହଁ ସଦେ ସଦେ ହେଇଯିବା ହେଇଯିବା ବୋଲେ, ଇ ଖଜୁର ଗଛକେ ଲିମ ଗଛ ବୋଲେ ବି ହଁ ବୋଲବି। କିନ୍ତୁ ଯାହାନୁ ଟଙ୍କା ନେନ ତାର କଥା ସତ୍, ସେ ଯଦି ସୁନା ପିନ୍ଧିଥିଲେ ବି ହେ ଗ୍ୟାରେଣ୍ଟିଟା ପିନ୍ଧିଯିବ ବୋଲବି। ଆଉ ଯଦି ତାର ଘରେ ଟଙ୍କା ଅଛି ବୋଲେ ଗ୍ୟାରେଣ୍ଟିଟା ପିନ୍ଧିଥିଲେ ସୁନା ବୋଲବେ, ସୁନା ପିନ୍ଧିଥିଲେ ବି ଗ୍ୟାରେଣ୍ଟି ବୋଲବି, ଯାହାନୁ ଟଙ୍କା ନାଇଁ ବୋଲେ। ଇହାଦେ ଯୁଗ ହେନ୍ତା, ମୁଇଁ ଆଉ ବେଶୀ ନା କହେ। ଇହାଦେ ଫେର ଦୁସରାଟା ମାନଙ୍କୁ ହେବେ। କାଁ ହେଲେ ଯେ ବୋଇଲେ ରାତ ସମୟା ଯାହା ହଉଛେ ଲୋକ ପଲେଇ ବସଲେ, ମୁଇଁ କହିଲେ ହଁ ଟଙ୍କା ପଛା ବାଣ୍ଟିବି ତୁମେ ଥିବ ବୋଇଲେ।